ପାଇଁ ସ୍କୁଲ ସ୍ତରରେ ବଢୁଛି କ୍ରେଜ୍। ବିଶ୍ବକପର ପ୍ରଭାବ ସ୍କୁଲ ପିଲାଙ୍କଠାରେ ଦେଖିବାକୁ ମିଳିଛି। କଟକର ବହୁ ସ୍କୁଲରେ ପ୍ରତିଷ୍ଠା ହୋଇଥିବା ହକି କ୍ଲବ ପ୍ରତି ପିଲାଙ୍କର ବଢୁଛି ଆଗ୍ରହ। ଭୁବନେଶ୍ୱର ଓ ରାଉରକେଲାରେ ବିଶ୍ୱକପ୍ ହକିର ସଫଳ ଆୟୋଜନ ପରେ ଏବେ ସବୁ ସହରରେ ହକି ପାଇଁ ସୁନ୍ଦର ଭିତ୍ତିଭୂମିର ବିକାଶ କରୁଛନ୍ତି ରାଜ୍ୟ ସରକାର। ତେଣୁ କଟକର ପୂର୍ବତନ ହକି ଖେଳାଳି, କୋଚ୍ ଓ ସ୍କୁଲର କ୍ରୀଡ଼ା ଶିକ୍ଷକମାନେ ମିଶି ଏବେ 11ଟି ସ୍କୁଲ ଓ ଗୋଟିଏ କଲେଜରେ ହକି କ୍ଲବ ପ୍ରତିଷ୍ଠା କରିଛନ୍ତି। ଏଠାରେ ପିଲାଙ୍କୁ ପ୍ରତିଦିନ ଫିଟନେସ୍ ସହ ହକିରେ ବିଭିନ୍ନ କୌଶଳ ଶିଖାଯାଉଛି।
ହକିଟା ପ୍ରକୃତରେ ଆଷ୍ଟ୍ରୋଟର୍ଫକୁ ଚେଞ୍ଜ ହେବା ପରେ ଭାରତରେ, ଓଡ଼ିଶାରେ, କଟକରେ ହକିଟା ଯେମିତି ହକିର ଦୀପଶିଖାଟା ଲିଭି ଆସିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହରୁ ହକି ପୁଣି ହକିର ଯେଉଁ ଦୀପଶିଖା ପୁଣି ଜଳି ଉଠିଲା। ଆମେ କଟକରେ ସ୍କୁଲ ସ୍ତରରେ ହକିକୁ ରିଭାଇଭ୍ କରିବା ପାଇଁ ଲାଗି ପଡ଼ିଲୁ। ସ୍କୁଲ ସ୍କୁଲକୁ ଗଲୁ, ପ୍ରିନ୍ସିପାଲକୁ, ହେଡ଼୍ ଟିଚରଙ୍କୁ, ପିଟିମାନଙ୍କୁ ଏକଜୁଟ କଲୁ। ସବୁ ସ୍କୁଲରେ ଗୋଟେ ଝିଅଙ୍କର ଆଉ ଗୋଟେ ପୁଅଙ୍କର ହକି କ୍ଲବ ପ୍ରତିଷ୍ଠା କଲୁ।
କେବଳ ସ୍କୁଲରେ ପ୍ରଶିକ୍ଷଣ ନୁହେଁ, ବରଂ ଷ୍ଟିୱାର୍ଡ ସ୍କୁଲ ପରିସରରେ 65 ଜଣ ବାଳିକା ଓ 85 ଜଣ ବାଳକଙ୍କୁ ନେଇ ଗତ 3 ସପ୍ତାହ ହେବ ସମର ହକି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ସବୁ ସ୍କୁଲର ଖେଳାଳିମାନେ କଟକର ବହୁ ଜାତୀୟ ହକି ଖେଳାଳିଙ୍କଠାରୁ ଏହି ଶିବିରରେ ବିଭିନ୍ନ କୌଶଳ ଶିଖୁଛନ୍ତି। ଆଗକୁ ହକି ଖେଳି ରାଜ୍ୟ ତଥା ଦେଶକୁ ପ୍ରତିନିଧିତ୍ୱ କରିବାକୁ ଲକ୍ଷ୍ୟ ରଖିଛନ୍ତି ଖେଳାଳି।
यहाँ पर ये ड्रिबलिंग सिखाया जा रहा था, रोलिंग सिखाया जा रहा था, हिट सिखाया जा रहा था और ये समर कैंप बहुत अच्छा था। मुझे ये ज्वाइन करके बहुत एनर्जेटिक फील हुआ। कभी ऐसा ज़िंदगी में पहले फील नहीं हुआ था, मुझे इतना एनर्जेटिक फील हुआ कि मैं क्या बताऊँ।
3 ତାରିଖରୁ ଆରମ୍ଭ କଲା। ଆମକୁ ରୋଲିଂ, ଡ୍ରିବଲିଂ ଏମିତି କିଛି ବହୁତ ଶିଖାହେଲା, ମ୍ୟାଚ୍ କରାହେଲା। ଆଉ ବହୁତ ସାର୍ ମାନେ ବହୁତ ଭଲ ଶିଖଉଥିଲେ ସବୁ। ଫାଷ୍ଟ ଆସିକି ଆମେ ଫାଷ୍ଟ ଦୌଡ଼ିଲୁ, ତାପରେ ଏକ୍ସରସାଇଜ୍ କରିକି ଆମେ ସବୁ ପ୍ରାକ୍ଟିସ୍ କଲୁ। ବହୁତ ଜାଗା ଚାଲିଛି, ଆଗରୁ ଏତେ ଚାଲୁନଥିଲା, ଏବେ ଚାଲିଛି ବହୁତ ଜାଗାରେ। ସବୁଦିନ ଖେଳିବୁ।
ପିଲାଙ୍କ ଆଗ୍ରହକୁ ଦେଖି ସତ୍ୟବ୍ରତ ଷ୍ଟାଡିୟମ, ଯେଉଁଠିକୁ ହକିର ଯାଦୁଗର ମେଜର ଧ୍ୟାନଚାନ୍ଦ ଆସି ପ୍ରଶିକ୍ଷଣ ଦେଇଥିଲେ, ସେଠାରେ ଏକ ଆଷ୍ଟ୍ରୋଟର୍ଫ ହକି ଗ୍ରାଉଣ୍ଡ କରିବାକୁ ଖେଳାଳିମାନେ ପରାମର୍ଶ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।